ଆନ୍ତର୍ଜାତିୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁଙ୍କ ବାଲୁକା ପାର୍କଟି ପୁନଃ ଲୋକାର୍ପିତ କରାଯାଇଛି। ସବୁ ବର୍ଷ ଭଳି ଏବର୍ଷ ଖ୍ରୀଷ୍ଟମାସରେ ପୁରୀ ଲାଇଟ୍ ହାଉସ୍ ନିକଟସ୍ଥ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ୟୁରୋପିଆନ ଢାଞ୍ଚାର ବାଲୁକା କଳାମାନ ପ୍ରସ୍ତୁତ କରାଯାଇଛି। ଭାରତର ଏହା ଏକମାତ୍ର ବାଲୁକା କଳା ପାର୍କ, ଯେଉଁଥିରେ ସମସ୍ତେ ନିଃଶୁଳ୍କ ବର୍ଷ ବର୍ଷ ଧରି ଅତି ନିଖୁଣ ବାଲୁକା କଳାମାନ ଦେଖିପାରିବେ। ଏଥିରେ ବିଭିନ୍ନ ଥିମ୍କୁ ନେଇ ବାଲୁକା କଳାମାନ କରାଯାଇଛି। ପ୍ରଥମେ ବାଲୁକା କଳାରେ ବଡ଼ଦିନ ଉପଲକ୍ଷେ ମଦର ମେରି ଓ ପ୍ରଭୁ ଯୀଶୁଙ୍କୁ ନିର୍ମାଣ କରାଯାଇଛି। ଏହି ବାଲୁକା ମୂର୍ତ୍ତିରେ ୱାର୍ଲଡ ପିସ୍ର ବାର୍ତ୍ତା ଦିଆଯାଇଛି। ଦ୍ୱିତୀୟ ବାଲୁକା କଳାରେ ସେ ପ୍ରକୃତି ସୁରକ୍ଷା ଭିତ୍ତିକ ବାଲୁକା କଳା ନିର୍ମାଣ କରି ସେଭ୍ ଏନଭାୟରମେଣ୍ଟର ବାର୍ତ୍ତା ଦେଇ ଏକ ସୁନ୍ଦର ପ୍ରକୃତି ରାଣୀଙ୍କ ବାଲୁକା ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ପରିବେଶକୁ ସୁରକ୍ଷା ପ୍ରଦାନ କରିବା ଆମ ସମସ୍ତଙ୍କ ମୂଳ ଲକ୍ଷ୍ୟ ହେବା ଉଚିତ। ପରିବେଶ ସୁରକ୍ଷା ରହିଲେ ଜନଜୀବନ, ସାରା ସଂସାର ସୁନ୍ଦର ପରିବେଶରେ ଜୀବନଯାପନ କରିପାରିବେ। ପରିବେଶକୁ ନଷ୍ଟ ନ କରି ପରିବେଶକୁ ବଞ୍ଚାନ୍ତୁ ଏବଂ ଭବିଷ୍ୟତକୁ ସୁଦୃଢ଼ କରନ୍ତୁର ବାର୍ତ୍ତା ଦେଇଛନ୍ତି। ଏବଂ ତୃତୀୟ ବାଲୁକା କଳାଟି ସମୁଦ୍ର ରାଜାଙ୍କ ଚିତ୍ରଣ କରିଛନ୍ତି। ସମୁଦ୍ରକୁ ସୁରକ୍ଷିତ ରଖିବା ଆମ ଜୀବନର ମୂଳ ମନ୍ତ୍ର ହେବା ଦରକାର। ସମୁଦ୍ରରେ ବସବାସ କରୁଥିବା ସମସ୍ତ ସମୁଦ୍ର ଜୀବଜନ୍ତୁମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଯତ୍ନବାନ ହେବା ଆବଶ୍ୟକ। ସେ ଏହି ବାଲୁକା କଳା ମାଧ୍ୟମରେ ସେଭ୍ ଓସେନ୍ର ବାର୍ତ୍ତା ଦେଇଛନ୍ତି। ଏହି ସ୍ୟାଣ୍ଡ ଆର୍ଟ ପାର୍କଟି ଚଳିତ 23 ଡିସେମ୍ବର 2024ରେ SJ Abhimanyu Behera, OAS, executive officer, Puri ମ୍ୟୁନିସିପାଲିଟିଙ୍କ ଦ୍ୱାରା ଉନ୍ମୋଚନ କରାଯାଇଛି। ଏହି ଉନ୍ମୋଚନ ଉତ୍ସବରେ ବିଶିଷ୍ଟ ସମାଜସେବୀ ଜୟନ୍ତୀ ମହାପାତ୍ର ଏବଂ ବିଶିଷ୍ଟ କବି ଲେଖକ ଶ୍ରୀ ବଦ୍ରି ମିଶ୍ର ଯୋଗ ଦେଇଥିଲେ।
ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ସ୍ୟାଣ୍ଡ ସ୍କଲ୍ପଚର ପାର୍କକୁ ପୁଣି ଆଉଥରେ ରିଓପନ୍ କରିଲୁ ଏବଂ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ଭିନ୍ନ ଭିନ୍ନ ପ୍ରକାରର ସ୍ୟାଣ୍ଡ ସ୍କଲ୍ପଚର ଆପଣମାନଙ୍କୁ ଦେଖିବାକୁ ମିଳିବ। ଏ ବର୍ଷ ଆମେ ସ୍ୟାଣ୍ଡ ସ୍କଲ୍ପଚର ଦେଖେଇଛୁ ଖ୍ରୀଷ୍ଟମାସରେ ମଦର ମେରିଙ୍କ ସ୍ୟାଣ୍ଡ ସ୍କଲ୍ପଚର, ଆଉ ସେକେଣ୍ଡ ସ୍କଲ୍ପଚର ଆମେ କରିଛୁ ନେଚର ଉପରେ, ଯେଉଁଟାକି ନେଚର ପାଇଁ ଆମେ ନେଚର କେତେ ସୁନ୍ଦର, ଆମକୁ ବହୁତ କିଛି ନେଚରଠୁ ଆମକୁ ମିଳୁଛି ଏବଂ ନେଚର ପାଇଁ ଆମେ ଯତ୍ନବାନ ହେବା ଦରକାର। ଭବିଷ୍ୟତ ଆମର ଯଦି ସୁଦୃଢ଼ ଦରକାର, ତେଣୁ ଆମେ ସେଭ୍ ନେଚରର ବାର୍ତ୍ତା ଆମେ ଦେଇଛୁ। ପୁଣି ଆଉ ଗୋଟେ ସ୍କଲ୍ପଚର, ଦ କିଙ୍ଗ ଅଫ୍ ଓସନ୍ର ସ୍କଲ୍ପଚର ଆମେ କରିବୁ ଏବଂ ବର୍ଷ ତମାମ ଏଠାରେ ନୂଆ ନୂଆ ସ୍କଲ୍ପଚର ଦେଖିବାକୁ ମିଳିବ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।